Hello friends, welcome to your channel Institution of Chemistry. In previous classes we are discussing about the equilibrium, and in this class we are going to discussing about ionic equilibrium. Ionic equilibrium. ପ୍ରଥମତଃ ମୁଁ ତୁମକୁ କହିଥିଲି ପ୍ରିଭିୟସ୍ ଭିଡ଼ିଓରେ ଯେ ଯେଉଁ ଇକ୍ୱିଲିବ୍ରିୟମ୍ ଅଛି ତାକୁ ଆମେ ଦୁଇଟା ପାର୍ଟରେ ପଢ଼ିବା। ଗୋଟେ ହେଉଛି ଆୟନିକ୍ ଇକ୍ୱିଲିବ୍ରିୟମ୍ ଆଉ ଗୋଟେ ହେଉଛି କେମିକାଲ ଇକ୍ୱିଲିବ୍ରିୟମ୍। ଯେଉଁ ଦୁଇଟା ପାର୍ଟରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଆୟନିକ୍ ଇକ୍ୱିଲିବ୍ରିୟମ୍। ସେଥିପାଇଁ ମୁଁ ଆୟନିକ୍ ଇକ୍ୱିଲିବ୍ରିୟମ୍କୁ ଆଗେ ପଢ଼ାଇବାକୁ ଚାହିଁବି। ଇକ୍ୱିଲିବ୍ରିୟମ୍କୁ ଗୋଟିଏ ଚାପ୍ଟରରେ ତୁମର ଦେଇଛି +2 ଫାର୍ଷ୍ଟ ଇୟର୍ ସାଇନ୍ସ ବୁକ୍ରେ, କିନ୍ତୁ ଆମେ ତାକୁ ଦୁଇଟା ପାର୍ଟ କରି ପଢ଼ିବା। ତ ଧୈର୍ଯ୍ୟର ସହିତ ଧୀରେ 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 ପଢ଼ି ପଢ଼ି ଚାଲିବା, କାହିଁକିନା ବର୍ତ୍ତମାନ ଆମେ ନୂଆ ଷ୍ଟୁଡେଣ୍ଟ, +2 ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟ, ତ ଆମ ପାଖରେ ପେସେନ୍ସ ନହେଲେ ସବୁ ଜିନିଷକୁ ଆମେ ଆମ ମାନେ କ'ଣ ମାଇଣ୍ଡ ଭିତରେ ରଖିପାରିବା ନାହିଁ। ତ ଧୈର୍ଯ୍ୟର ସହିତ ଧୀରେ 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 ଆମେ ଶୁଣି ଚାଲିବା, ପୁରା ଭିଡ଼ିଓକୁ ଦେଖିବା। ଆୟନିକ୍ ଇକ୍ୱିଲିବ୍ରିୟମ୍। ଆୟନିକ୍ ଇକ୍ୱିଲିବ୍ରିୟମ୍ ବୁଝିବା ପୂର୍ବରୁ ମୁଁ ତୁମକୁ ପ୍ରଥମ ପ୍ରତ୍ୟେକ ଚାପ୍ଟର ପଢ଼ା ହେଲା ବେଳେ ଚାପ୍ଟରର ଡେଫିନେସନ୍ ପ୍ରଥମ ଥାଏ ଯେ ଆୟନିକ୍ ଇକ୍ୱିଲିବ୍ରିୟମ୍ କ'ଣ। ମୁଁ ଆୟନିକ୍ ଇକ୍ୱିଲିବ୍ରିୟମ୍ର ଡେଫିନେସନ୍ କହିବା ପୂର୍ବରୁ ଆଉ କିଛି ଫଣ୍ଡାମେଣ୍ଟାଲ କଥା କହୁଛି। ତା ଭିତରୁ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫଣ୍ଡାମେଣ୍ଟାଲ ୱାର୍ଡ଼ ହେଉଛି ଇଲେକ୍ଟ୍ରୋଲାଇଟ୍। ଏଇ ୱାର୍ଡ଼ଟାକୁ ତୁମକୁ ଆୟନିକ୍ ଇକ୍ୱିଲିବ୍ରିଆ ବୁଝିବା ପୂର୍ବରୁ ନିହାତି ବୁଝିବା ଦରକାର। ଯଦି ଇଲେକ୍ଟ୍ରୋଲାଇଟ୍ କ'ଣ ନ ବୁଝିଛ, ତାହେଲେ ତୁମେ ନା ଆୟନିକ୍ ଇକ୍ୱିଲିବ୍ରିୟମ୍ ବୁଝିପାରିବ, ନା ସେକେଣ୍ଡ ଇୟର ଇଲେକ୍ଟ୍ରୋକେମିଷ୍ଟ୍ରି ବି ବୁଝିପାରିବ। ତ ଇଲେକ୍ଟ୍ରୋଲାଇଟ୍ କ'ଣ ବୁଝ। ମୁଁ ତୁମକୁ ବର୍ତ୍ତମାନ କହିବି ଇଲେକ୍ଟ୍ରୋଲାଇଟ୍ କହିଲେ କ'ଣ ବୁଝ। ଶୁଣ ଠିକ୍ ସେ କଥାକୁ ଧୀରେ ଧୀରେ। ମୁଁ କହୁଛି ଇଲେକ୍ଟ୍ରୋଲାଇଟ୍ କହିଲେ କ'ଣ ନା ଯେଉଁ ଜିନିଷ ଦେଇ ଇଲେକ୍ଟ୍ରିସିଟି ପାସ୍ କରିପାରିବ ତାକୁ ଆମେ କହିବା ଇଲେକ୍ଟ୍ରୋଲାଇଟ୍। ତମେ ବର୍ତ୍ତମାନ ମୋତେ କୋଶ୍ଚିନ୍ କରିବ କି ସାର୍, ଯେଉଁ ଜିନିଷ ଦେଇ ଇଲେକ୍ଟ୍ରିସିଟି କଣ୍ଡକ୍ଟ ହୁଏ ତାକୁ ଆମେ କଣ୍ଡକ୍ଟର କହୁ, ତାହେଲେ ଏ ପୁଣି ଇଲେକ୍ଟ୍ରୋଲାଇଟ୍ ଗୋଟେ କି ୱାର୍ଡ଼, ହଁ କି ନାହିଁ? ତାହେଲେ ଦେଖ, ଆମେ ଏବେ ଇଲେକ୍ଟ୍ରୋଲାଇଟ୍ ଆଉ କଣ୍ଡକ୍ଟର ଭିତରେ ପାର୍ଥକ୍ୟ କ'ଣ ଅଛି ଏ କଥାକୁ ଆମେ ଠିକ୍ସେ ବୁଝିବା ଦରକାର। ଦେଖ, ଇଲେକ୍ଟ୍ରୋଲାଇଟ୍ ଆଉ ଗୋଟେ ୱାର୍ଡ଼ ଆମ ମୁଣ୍ଡ ଭିତରେ ଆସୁଛି କ'ଣ? କଣ୍ଡକ୍ଟର। କାହିଁକିନା ଛୋଟ ବଡ଼ ଆମେ ଏଇଟା ହିଁ ପଢ଼ିଛୁ, ସଂଯୋଜକ, ଯେ ଯାହା ଭିତରେ ବିଦ୍ୟୁତ ସଂଯୋଗ ହେଇପାରିବ ତାକୁ ଆମେ କଣ୍ଡକ୍ଟର କହୁ, ବା ଯାହା ଦେଇକି ବିଦ୍ୟୁତ ପାସ୍ କରିପାରିବ ତାକୁ ଆମେ କ'ଣ କହୁଛୁ? କଣ୍ଡକ୍ଟର। ତ ଏ ଯେଉଁ ଇଲେକ୍ଟ୍ରୋଲାଇଟ୍ ଆଉ କଣ୍ଡକ୍ଟର ଭିତରେ ଫରକ କ'ଣ? ଦେଖ, କଣ୍ଡକ୍ଟର ଗୋଟେ ସିମ୍ପଲ୍ କଥା କହୁଛି ଯେ କୌଣସି ବି ଜିନିଷ ଯାହା ଦେଇକି ଇଲେକ୍ଟ୍ରିସିଟି କଣ୍ଡକ୍ଟ ହେବ ସେ ହେଉଛି conductor. Any substance which have ability to tendency to conduct electricity is known as conductor. That means electrolyte is also a conductor. Clear? Electrolyte is also a conductor, but all conductor is not electrolyte. ଛୋଟିଆଟେ example ମୁଁ ଦେଉଛି, ଦୁଇଟା ଏକ୍ଜାମ୍ପଲ୍ ନେଇକି ଆମେ ବୁଝିଯିବା। ଦେଖ, ମୁଁ ଏବେ କହିବି ସଲ୍ଟ, ଖାଇବା ଲୁଣ, ଆଉ ଗୋଟେ ନେଉଛି କପର, ତମ୍ବା। ଏ ଯେଉଁ ଦୁଇଟା, ଇଏ ଗୋଟେ କଣ୍ଡକ୍ଟର କି ନା? ହଁ, ଇଏ ଗୋଟେ କଣ୍ଡକ୍ଟର, ଇଲେକ୍ଟ୍ରିସିଟି କଣ୍ଡକ୍ଟ କରେ। ଇଏ ଗୋଟେ କଣ୍ଡକ୍ଟର କି ନା? ହଁ, ଇଏ ଗୋଟେ କଣ୍ଡକ୍ଟର। କିନ୍ତୁ ଯେତେବେଳେ ଆମେ ଜାଣିଛୁ ଲୁଣ ସଲିଡ୍ ଷ୍ଟେଟ୍ରେ ଇଲେକ୍ଟ୍ରିସିଟି କଣ୍ଡକ୍ଟ କରେ ନାହିଁ, କେଉଁ ଷ୍ଟେଟ୍ରେ? ଆକୁ ପାଣିରେ ମିଶାଇ ଦେଲେ ଲୁଣ ପାଣି ଗୋଟେ ଭଲ କଣ୍ଡକ୍ଟର। ତାମାନେ ସେ ଯାହା ବି ହଉ ଇଏ କଣ୍ଡକ୍ଟ କରୁଛି କି ନାହିଁ? ତାହେଲେ ଇଏ ବି ଗୋଟେ କଣ୍ଡକ୍ଟର। କିନ୍ତୁ ଇଏ ଗୋଟେ ଇଲେକ୍ଟ୍ରୋଲାଇଟ୍ କି ନା? ହଁ, ଇଏ ଗୋଟେ ଇଲେକ୍ଟ୍ରୋଲାଇଟ୍। କିନ୍ତୁ ଇଏ ଗୋଟେ ଇଲେକ୍ଟ୍ରୋଲାଇଟ୍ କି ନା? ନା, ଇଏ ଗୋଟେ ଇଲେକ୍ଟ୍ରୋଲାଇଟ୍ ନୁହଁ। ତାହେଲେ ଏବେ ଆମେ କଥାକୁ ବୁଝିବା ଯେ କେଉଁଟା ଇଲେକ୍ଟ୍ରୋଲାଇଟ୍, କେଉଁଟା ଇଲେକ୍ଟ୍ରୋଲାଇଟ୍ ନୁହଁ, କେଉଁଟା କଣ୍ଡକ୍ଟର। ଦେଖ, କଣ୍ଡକ୍ଟର ପାଇଁ ଆମର ବେଶୀ କିଛି ଭାବିବାର ନାହିଁ। ପ୍ରତ୍ୟେକ ଜିନିଷ କେହି ବି ଯେ ଇଲେକ୍ଟ୍ରିସିଟି କଣ୍ଡକ୍ଟ କରିପାରୁଛି ସେ ହେଉଛି କଣ୍ଡକ୍ଟର। କିନ୍ତୁ ସେଇମାନଙ୍କ ଭିତରୁ ଯେଉଁମାନେ ଇଲେକ୍ଟ୍ରିସିଟି କଣ୍ଡକ୍ଟ କରୁଛନ୍ତି ସଲିଡ୍ ଷ୍ଟେଟ୍ରେ ନୁହଁ, ଲିକ୍ୱିଡ଼ ଷ୍ଟେଟ୍ରେ, ସେମାନଙ୍କୁ ଆମେ କ'ଣ କହିବା? ଇଲେକ୍ଟ୍ରୋଲାଇଟ୍। ମାନେ the substance which have ability to conduct electricity in its aqueous solution, not at solid state. ତମେ ଯଦି ଶୁଖିଲା ଲୁଣ ନିଅ, ତା ଦେହରେ ମାନେ ଏଇଟା ମନେ କରାଯାଉ ଗୋଟେ ବିକର ହେଲା, ଏଇଠି ମୁଁ ଗୋଟେ କ'ଣ କଲି, ଦେଖ ଚିତ୍ରକୁ, ଏଇଠି ଗୋଟେ ବଲ୍ବ ଲାଗିଲା, ଠିକ୍ ଅଛି। ଏଇଠି ଗୋଟେ ବ୍ୟାଟେରୀ କନେକ୍ସନ୍ କଲି, ଆ ଭିତରେ ଶୁଖିଲା ଲୁଣ ଅଛି। କ'ଣ ଅଛି? Dry salt. କ'ଣ ଅଛି? Dry salt. ତାହେଲେ ମୋତେ କୁହ, ଏ ଯେଉଁ ଡ୍ରାଏ ସଲ୍ଟ ଦେଇକି ଇଲେକ୍ଟ୍ରିସିଟି କଣ୍ଡକ୍ଟ ହେବ ଆଉ ଏ ବଲ୍ବ ଜଳିବ କି? ସମସ୍ତେ କହିବା ନା ସାର୍, ଆ ଦେଇକି ବଲ୍ବ ଜଳିବ ନାହିଁ। କାହିଁକି ନା ଏଠୁ ଆଉ ଏଠିକି ଇଲେକ୍ଟ୍ରିସିଟି କଣ୍ଡକ୍ଟ ହେବ ନାହିଁ। ଏଠି ଆଉ ଏଠିକି ଇଲେକ୍ଟ୍ରିସିଟି କଣ୍ଡକ୍ଟ ହେବ ନାହିଁ। କିନ୍ତୁ ଯଦି ଆରି ଭିତରେ ଲୁଣ ପାଣି ପୁରାଯାଏ, ଆମେ ଛୋଟବେଳେ ବହୁତ ସାରା ପିଲା ଏ ଯେଉଁମାନେ ଆମର ବ୍ୟାଟେରୀ ଯେଉଁଗୁଡ଼ାକ ନଷ୍ଟ ହୋଇଯାଏ, ହଁ ନା ନାହିଁ, ତାକୁ ଆମେ ନେଇକି ସୋଲାର ସିଷ୍ଟମ୍ ବି କେହି ପିଲା ବନେଇଥିବେ, ଯଦି ବନେଇଥିବେ, ତା ଦେହରେ ଲୁଣ ପାଣି ହିଁ ୟୁଜ୍ କରାହୁଏ। ତା ମାନେ ଲୁଣ ପାଣି ଗୋଟେ ଇଲେକ୍ଟ୍ରିସିଟିର ମାନେ କ'ଣ କଣ୍ଡକ୍ଟର। ଆଉ ଗୋଟେ ଆମର ଯେଉଁ ଥ୍ରୀ ଇଡ଼ିୟଟ୍ସ ଫିଲ୍ମରେ ବି ତୁମେ ଶୁଣିଥିବ ଯେ ଲୁଣ ପାଣି ଭଲ ଇଲେକ୍ଟ୍ରିସିଟି କଣ୍ଡକ୍ଟ କରେ। ତା ମାନେ ଆମେ ଏଇଆ ଦେଖୁଛେ ଯେ ଯେଉଁ ଲୁଣ ଅଛି, ଇଏ ସଲିଡ୍ ଷ୍ଟେଟ୍ରେ ଇଲେକ୍ଟ୍ରିସିଟି କଣ୍ଡକ୍ଟ କରିପାରୁନାହିଁ। କିନ୍ତୁ ସେଇ ଲୁଣକୁ ଆମେ ଯେତେବେଳେ ଆକ୍ୱସ୍ ସଲ୍ୟୁସନ୍କୁ ନେଇଯାଉଛେ, ଇଏ ଇଲେକ୍ଟ୍ରିସିଟି କଣ୍ଡକ୍ଟ କରୁଛି। ତା ମାନେ ଇଏ ଗୋଟେ କ'ଣ? ଇଲେକ୍ଟ୍ରୋଲାଇଟ୍। ଆମେ ବୁଝିଗଲେ ଏବେ ଇଲେକ୍ଟ୍ରୋଲାଇଟ୍ କ'ଣ ନା the substance which have tendency to conduct electricity in its aqueous solution, not at solid state. Clear? ଏବେ ଟାଇପ୍ସ ଅଫ୍ ଇଲେକ୍ଟ୍ରୋଲାଇଟ୍ ବୁଝିବା ପୂର୍ବରୁ ଆମେ ବୁଝିବା how the electrolyte conduct electricity। ମାନେ ଇଲେକ୍ଟ୍ରୋଲାଇଟ୍ ଇଲେକ୍ଟ୍ରିସିଟି କଣ୍ଡକ୍ଟ କରୁଛି ଯେ କେମିତି କରୁଛି। କୋଶ୍ଚିନ୍ଟାକୁ ଆଗେ ଶୁଣ। ତମେ ଯେତେବେଳେ କୌଣସି ଗୋଟେ ସବଜେକ୍ଟକୁ ବୁଝିବ, ସବଜେକ୍ଟକୁ ବୁଝିବା ପୂର୍ବରୁ କୋଶ୍ଚିନ୍କୁ ବୁଝିବା ଦରକାର ଯେ ମୋତେ ଏ ସବଜେକ୍ଟରେ କ'ଣ ବୁଝିବାର ଅଛି। ମୁଁ ଏଇଟା ଜାଣିଲେ ତ ତାପରେ ମୋ ମାଇଣ୍ଡ ଭିତରେ ସେଟେଲ୍ଡ ରହିବ ଯେ ମୋତେ ଇଲେକ୍ଟ୍ରୋଲାଇଟ୍ ବୁଝିବାର ଅଛି। ମୋତେ ସାର୍ ବର୍ତ୍ତମାନ ଇଲେକ୍ଟ୍ରୋଲାଇଟ୍ ବୁଝେଇବେ। ସାର୍ ବୁଝେଇଲେ କ'ଣ ନା ଯାହାର ସଲିଡ୍ ଷ୍ଟେଟ୍ରେ ଇଲେକ୍ଟ୍ରିସିଟି କଣ୍ଡକ୍ଟ ହେଇପାରିବ ନାହିଁ, ଲିକ୍ୱିଡ଼ ଷ୍ଟେଟ୍ରେ ଇଲେକ୍ଟ୍ରିସିଟି କଣ୍ଡକ୍ଟ ହେବ, ତାକୁ ଆମେ ଇଲେକ୍ଟ୍ରୋଲାଇଟ୍ କହିବା। ଗୋଟେ କମନ୍ ଏକ୍ଜାମ୍ପଲ୍ ନେଇ ଖାଇବା ଲୁଣ, ଠିକ୍ ଅଛି। ଏହା ଦେଖି ସଲିଡ୍ ଷ୍ଟେଟ୍ରେ ହୁଏନି, ଲିକ୍ୱିଡ଼ ଷ୍ଟେଟ୍ରେ ହୁଏ। ସିମିଲାରଲି ମୁଁ ଏখানে ତୁମକୁ କ'ଣ ବୁଝେଇବାକୁ ଚାହୁଁଛି, ଆଗେ ତୁମେ ସେଇଟା ଜାଣ, ତାପରେ କ'ଣ ବୁଝିବ ସେଇଟା ଅଲଗା କଥା। କ'ଣ ବୁଝେଇବାକୁ ମୁଁ ଚାହୁଁଛି ନା ମୁଁ ଏଇଆ ବୁଝେଇବାକୁ ଚାହୁଁଛି ଯେ ଯେଉଁ ଇଲେକ୍ଟ୍ରୋଲାଇଟ୍ ଅଛି, ଆ ଦେଇକି ଇଲେକ୍ଟ୍ରିସିଟି କେମିତି ମୁଭ୍ କରୁଛି। ଠିକ୍ ଅଛି। ଆମେ ତ ଜାଣିଛୁ କଣ୍ଡକ୍ଟରରେ କ'ଣ ହୁଏ, ଫ୍ରି ଇଲେକ୍ଟ୍ରନ୍ ଟ୍ରାନ୍ସଫର୍ମେସନ୍ ହୁଏ। ନାଇନ୍ଥ କ୍ଲାସ୍ରେ ଥିଲା ଫିଜିକ୍ସ ବହିରେ, ହଁ ନା ନାଇଁ? ନାଇନ୍ଥ କ୍ଲାସ୍ର ବହି ବୁକ୍ରେ ଥିଲା। କିନ୍ତୁ ଏବେ ଆମେ ବୁଝିବା ଏ ଯେଉଁ ଇଲେକ୍ଟ୍ରୋଲାଇଟ୍ ଦେଇକି କେମିତି ମୁଭମେଣ୍ଟ ହୁଏ ଇଲେକ୍ଟ୍ରିକ୍ କରେଣ୍ଟ। ତାକୁ ବୁଝିବା ପୂର୍ବରୁ ମୋତେ ଆଗେ ପ୍ରଥମେ କୁହ ତ ଇଲେକ୍ଟ୍ରିକ୍ କରେଣ୍ଟ କ'ଣ? ଇଲେକ୍ଟ୍ରିକ୍ କରେଣ୍ଟ କହିଲେ କ'ଣ ବୁଝ ନା ଇଲେକ୍ଟ୍ରିକ୍ କରେଣ୍ଟ କହିଲେ ଯଦି ଗୋଟିଏ ସାଇଡ଼ରୁ ଆଉ ଗୋଟେ ସାଇଡ଼କୁ ଇଲେକ୍ଟ୍ରନ୍ ଏଉଠୁ ବାହାରି ଯଦି ଇଲେକ୍ଟ୍ରନ୍ ଏଇଠି ପହଞ୍ଚୁଛି, ମାନେ ଏପଟ ଇଲେକ୍ଟ୍ରୋଡ଼ରୁ ବାହାରି ଯଦି ଏପଟ ଇଲେକ୍ଟ୍ରୋଡ଼, ମାନେ ଏପଟ ରଡ଼ରୁ ବାହାରି ଏପଟ ରଡ଼ରୁ ପହଞ୍ଚିବ, ତାହେଲେ ଇଲେକ୍ଟ୍ରିକ୍ କରେଣ୍ଟ କ'ଣ ହେବ? ତା ଅପୋଜିଟ୍ ଡିରେକ୍ସନରେ ମୁଭ୍ ହେବ। ଏକଥା ଆମେ ଜାଣିଛୁ। ମାନେ ଇଲେକ୍ଟ୍ରନ୍ ମୁଭମେଣ୍ଟର ଅପୋଜିଟ୍ ଡିରେକ୍ସନରେ କ'ଣ ହୁଏ? ଇଲେକ୍ଟ୍ରିକ୍ କରେଣ୍ଟ ମୁଭ୍ ହୁଏ। ତା ମାନେ electric current is nothing, it's just equal with the movement of electron। ମାନେ ଯଦି ଇଲେକ୍ଟ୍ରନ୍ ଗୋଟିଏ ଜାଗାରୁ ବାହାରି ଆଉ ଗୋଟେ ଜାଗାରେ ଆମେ ତାକୁ ପହଞ୍ଚେଇ ଦେଲେ, ତାହେଲେ ଆମେ ତାକୁ କ'ଣ କହିବା? ଇଲେକ୍ଟ୍ରିକ୍ କରେଣ୍ଟ ମୁଭ୍ ହେଲା। କେମିତି ନା ଅପୋଜିଟ୍ ଡିରେକ୍ସନରେ। କନଭେନ୍ସନାଲ କରେଣ୍ଟ ଇଲେକ୍ଟ୍ରନ୍ ମୁଭ୍ର ଅପୋଜିଟ୍ ଡିରେକ୍ସନରେ ମୁଭ୍ ହୁଏ। ଠିକ୍ ଅଛି। ଏବେ ଆମେ ବୁଝିବା ଇଏ ଯେଉଁ ଇଲେକ୍ଟ୍ରୋଲାଇଟ୍ ଟର୍ମ ଆମେ ପଢ଼ିଲେ, ବୁଝିଗଲେ ଇଲେକ୍ଟ୍ରୋଲାଇଟ୍ ଟର୍ମ। ଏବେ ଆ ଦେଇକି ଇଲେକ୍ଟ୍ରିସିଟି କେମିତି ମୁଭ୍ ହେଉଛି ଦେଖ। ଏଠି ଡ୍ରାଏ ସଲ୍ଟ ଥିଲା, ମୁଁ ଏବେ ଡ୍ରାଏ ସଲ୍ଟ କାଢ଼ିକି ତା ଦେହରେ କିଛି ପାଣି ମିଶାଇ ଦେଲି। ତା ମାନେ ଇଏ କ'ଣ ହେଇଗଲା? ଆକ୍ୱସ୍, ମାନେ ଲୁଣ ପାଣି ହେଇଗଲା। ଏ ଯେଉଁ ଲୁଣ ପାଣି ଦେଇକି ଏବେ କ'ଣ ହେବ ନା ଏଇଟା ମନେ କରାଯାଉ ନେଗେଟିଭ୍ ପୋଲ୍, ଏଇଟା ହେଉଛି ପଜିଟିଭ୍ ପୋଲ୍। ନେଗେଟିଭ୍ ପୋଲ୍ କେଉଁଟା ନେଗେଟିଭ୍ ହୁଏ? ମୁଁ ତୁମକୁ ଆରମ୍ଭରୁ ବାରମ୍ବାର କହିଛି ଯେ ନେଗେଟିଭ୍ କିଏ ନା ଯିଏ ଯାହା ପାଖରେ ଅଧିକ ଥାଏ ସେ ହେଉଛି ନେଗେଟିଭ୍, ପଜିଟିଭ୍ କିଏ? ଯାହା ପାଖରେ କମ୍ ଥାଏ, ହଁ କି ନାହିଁ? ତାମାନେ ୟାର ପାଖରେ ଅଧିକ ଅଛି, ଯେଉଁଥିପାଇଁ ଇଏ କ'ଣ ନେଗେଟିଭ୍। ତ ମୋ କଥାକୁ ଟିକେ ଠିକ୍ସେ ବୁଝ। ତାମାନେ ଏଇଠି ଇଲେକ୍ଟ୍ରନ୍ ଅଧିକ ଅଛି, ଇଲେକ୍ଟ୍ରନ୍ ଏଉଠୁ ରିଲିଜ୍ ହେବ ଆଉ ଏଇ ଜାଗାରେ ଆସିକି ପହଞ୍ଚିବ। ଯଦି ଇଲେକ୍ଟ୍ରନ୍ ଏଉଠୁ ରିଲିଜ୍ ହେଇ ଏଇ ଜାଗାରେ ଆସି ପହଞ୍ଚେ, ତାହେଲେ ଇଲେକ୍ଟ୍ରିକ୍ କରେଣ୍ଟ କେମିତି ମୁଭ୍ ହେବ? ଏ ଜାଗାରୁ ଏମିତି, ହଁ ନା ନାହିଁ? ତାପରେ ଯାଇକି ବଲ୍ଟା ଜଳିବ, କାହିଁକିନା ଏଇ ଦୁଇ ଜଣଙ୍କ ଭିତରେ କିଛି କନେକ୍ସନ୍ ନାହିଁ। ୟା ଦୁଇ ଏଇ ଯେଉଁ ଦୁଇ ଜଣଙ୍କ ଭିତରେ ଇଲେକ୍ଟ୍ରନ୍ ମୁଭ୍ ହେଲେ ଇଲେକ୍ଟ୍ରିକ୍ କରେଣ୍ଟ ମୁଭ୍ ହେବ, ସେ କାହା ଥ୍ରୁରେ ନା ଏଇ ଯେଉଁ ଲୁଣ ପାଣି ଅଛି ତା ଥ୍ରୁରେ ଯିବ। ତାହେଲେ ଏବେ କୋଶ୍ଚିନ୍ ଆସୁଛି ଯେ ସାର୍, ଇଲେକ୍ଟ୍ରନ୍ ଏ ଜାଗାରୁ ଏ ଜାଗାକୁ ଆସିକି ପହଞ୍ଚୁଛି କେମିତି? ଆମକୁ ଏଇ ଛୋଟିଆଟି କଥା ବୁଝିବାର ଅଛି। ଯଦି ଏଇଟା ଆମେ ବୁଝିଯିବା, ତାହେଲେ ଲୁଣ ପାଣିରେ କେମିତି ଇଲେକ୍ଟ୍ରିକ୍ କରେଣ୍ଟ ମୁଭ୍ ହେଉଛି ବୁଝିଯିବା। ଦେଖ, ତମେ ରଥଯାତ୍ରାକୁ ଯାଇଥିବ। ରଥଯାତ୍ରାରେ କ'ଣ ହୁଏ? ଯେତେବେଳେ ରଥ ଟଣା ହୁଏ, କିଛି ଲୋକ ରଥକୁ ପଛରୁ ପେଲନ୍ତି, ଆଉ କିଛି ଲୋକ ରଥକୁ ଆଗରୁ ଟାଣନ୍ତି, ହଁ ନା ନାହିଁ? ମନେ କରାଯାଉ ଏଇଟା ହେଉଛି କ'ଣ ଆମର ରଥ, ଇଲେକ୍ଟ୍ରନ୍ ମନେ କରାଯାଉ। ଇଲେକ୍ଟ୍ରନ୍ କି ଚାର୍ଜ ନା ନେଗେଟିଭ୍ ଚାର୍ଜ। ଯଦି ଆ ପଛରେ କିଛି ଗୋଟେ ନେଗେଟିଭ୍ ରୁହେ, ତାହେଲେ ଇଏ ନେଗେଟିଭ୍ ନେଗେଟିଭକୁ ପେଲିବ ନା ଆଟ୍ରାକ୍ସନ୍ କରିବ? ମାନେ ଟାଣିବ ନା ପେଲିବ? ନା ପେଲିବ, କାହିଁକିନା ନେଗେଟିଭ୍ ନେଗେଟିଭ୍ କ'ଣ ହୁଏ? ସମାନ ଚାର୍ଜ ଦୁଇ ଜଣ କ'ଣ କରନ୍ତି? ରିପେଲ୍ କରନ୍ତି। ତାହେଲେ ୟାକୁ କ'ଣ କରିବ? ପେଲିବ। କିନ୍ତୁ ଯଦି ଏଇଠି ଗୋଟେ ପଜିଟିଭ୍ ରୁହେ, Na+ ରୁହେ, ତାହେଲେ ୟାକୁ କ'ଣ କରିବ? ଟାଣିବ।
ତମେ ରଥ ଟଣା ଦେଖିଥିବ, କିଛି ଲୋକ ପଛରୁ ପେଲନ୍ତି ଆଉ କିଛି ଲୋକ ଆଗରୁ ଟାଣନ୍ତି, ହଁ ନା ନାଇଁ? ସିମିଲାରଲି ଇଏ ଗୋଟେ ରଥ, ଇଲେକ୍ଟ୍ରନ୍ ଗୋଟେ ରଥ, ତାକୁ ନେଗେଟିଭ୍ ପଛରୁ ପେଲିଲା, ପଜିଟିଭ୍ ଆଗରୁ ଟାଣିଲା, ତାହେଲେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମୁଭମେଣ୍ଟ ହେଇପାରିବ। ୟା ଭିତରେ ଲୁଣ ପାଣି ଭିତରେ ଅଛି କ'ଣ? ଲୁଣ ପାଣିକି ତମେ ଗୋଳେଇ ଦେଲ। ଲୁଣ ପାଣିକି ଗୋଳେଇ ସାରିବା ପରେ ତମେ ଗୋଟେ କାଢ଼ି କହିଦେବ, ସାର୍ ଏଇଟା ଲୁଣ ବୋଲି? ନା, କହିପାରିବନି। କାହିଁ ନା ଲୁଣ ପାଣି ପୁରା ମେଲ୍ଟ ହେଇଯାଇଥିବ। ମେଲ୍ଟ ହେଇଗଲା ମାନେ କ'ଣ ହେଇଗଲା ସେ ରିଆକ୍ସନ୍? ନା ସେ ରିଆକ୍ସନ୍ କିଛି ଏମିତି ହେଇଥିବ, ଯେତେବେଳେ ତମେ ଲୁଣ ପାଣିକି NaCl କୁ ୱାଟରରେ ଆଡ଼୍ କଲ, H2Oରେ, ହଁ ନା ନାଇଁ? NaCl କୁ ଯେତେବେଳେ H2 add କଲ, ଇଏ କ'ଣ ହେଇଯିବ? NaCl ହେଇଯିବ Na plus Cl minus, water ହେଇଯିବ H plus OH minus। ଠିକ୍ ଅଛି? ତାହେଲେ ମୋ ପାଖରେ କ'ଣ ଅଛି? କେବଳ ପଜିଟିଭ ଆଉ ନେଗେଟିଭ ଚାର୍ଜେସ୍ ହିଁ ଅଛି, Na plus, Cl minus, H plus, OH minus। ତାମାନେ ଏଇ ଯେଉଁ ଇଲେକ୍ଟ୍ରନକୁ ଯଦି ଏଠି Cl ମାଇନସ୍ର ପରିମାଣ ଅଧିକ ରୁହେ, ୟାକୁ କ'ଣ କରିବ? ପେଲିବ। ଏଠି ଯଦି ପଜିଟିଭର ପରିମାଣ ଅଧିକ ରୁହେ, Na plus, ୟାକୁ କ'ଣ କରିବ? ଟାଣିବ। ଯେମିତି ରଥ ଟଣା ହୁଏ, ସେଇ ଏପଟରୁ ଇଲେକ୍ଟ୍ରନ ଏପଟରେ ଆସି ପହଞ୍ଚିଯିବ ପେଲା ଟଣାରେ, ହଁ କି ନାହିଁ? ତ ଇଲେକ୍ଟ୍ରିକ୍ କରେଣ୍ଟ କ'ଣ ହେବ? ଏପଟରୁ ଏପଟକୁ ମୁଭ୍ କରିବ। ତାହେଲେ ବଲ୍ଟା କ'ଣ ହେବ? ଜଳିବ। ତା ମାନେ ଆମେ ବୁଝିଗଲେ ଯେ ଇଲେକ୍ଟ୍ରୋଲାଇଟ୍ ଦେଇକି ଇଲେକ୍ଟ୍ରିକ୍ କରେଣ୍ଟ କେମିତି ମୁଭ୍ ହୁଏ। କେମିତି ମୁଭ୍ ହୁଏ ନା କିଛି ଇଲେକ୍ଟ୍ରନ୍, କିଛି ଆୟନ୍ସ ଥାନ୍ତି ଯେଉଁମାନେ ପଛରୁ ପେଲନ୍ତି, ଆଉ କିଛି ଆୟନ୍ସ ଥାନ୍ତି ଯେଉଁମାନେ ଆଗରୁ ଟାଣନ୍ତି। କିଏ? ଆୟନ୍ସ, ହଁ ନା ନାଇଁ? ଆୟନ୍ସ ମାନେ ହିଁ ଇଲେକ୍ଟ୍ରିସିଟି ମୁଭମେଣ୍ଟ କରିବାରେ ମୁଖ୍ୟ ଭୂମିକା ନିର୍ବାହ କରନ୍ତି। କାହା ଭିତରେ? ଇଲେକ୍ଟ୍ରୋଲାଇଟ୍ ଭିତରେ। ଏବେ କୋଶ୍ଚିନ୍ ଆସିଲା, ସାର୍ ଆୟନ୍ସ କ'ଣ? ହଁ ନା ନାଇଁ? ଆୟନ୍ସ ତମେ ପଢ଼ିଛ, ଫିର୍ ବି ମୁଁ କହିଦେଉଛି ଆୟନ୍ସ କ'ଣ। ଶୁଣ, ଆୟନ୍ସ କ'ଣ ନା ଆୟନ୍ସ ଗୋଟିଏ ଆଟମ୍ ହେଇପାରେ, ଗ୍ରୁପ୍ ଅଫ୍ ଆଟମ୍ ବି ହେଇପାରନ୍ତି। ମାନେ ମନେକର ମୁଁ ଲେଖୁଛି Na plus, ଗୋଟିଏ ଆଟମ୍। ମନେକର ମୁଁ ଲେଖିବି ଏଇଖିନା HSO4 minus, group of atom, ହଁ କି ନାହିଁ? ହାଇଡ୍ରୋଜେନ୍ ଗୋଟେ, ସଲଫର ଗୋଟେ, ଅକ୍ସିଜେନ୍ ଚାରିଟା, ଗ୍ରୁପ୍ ଅଫ୍ ଆଟମ୍ ଅଛି। ମାନେ ଆୟନ୍ସ ଗୋଟିଏ ଆଟମ୍ ହେଇପାରେ କିମ୍ବା ଗ୍ରୁପ୍ ଅଫ୍ ଆଟମ୍ ହେଇପାରେ। ତା ଉପରେ କିଛି ପଜିଟିଭ୍ ଆଉ ନେଗେଟିଭ୍ ଚାର୍ଜେସ୍ ଥିବ। ପଜିଟିଭ୍ ନେଗେଟିଭ୍ ମାନେ, ପଜିଟିଭ୍ ମାନେ କିଛି କମ୍ ଥିବ, ନେଗେଟିଭ୍ ମାନେ କିଛି ଅଧିକ ଥିବ। ତମେ ବାର ବାର ଭାବୁଥିବ ବୋଧେ, ସାର୍ କ'ଣ ଅଧିକ କମ୍ କହୁଛନ୍ତି? ଶୁଣ ଠିକ୍ସେ। ତମେ 10th ଲେବୁଲରେ ତମ ସାର୍ ମାନେ ତମକୁ କେବଳ ଏତିକି କହିଛନ୍ତି ଯେ କ'ଣ ନା ଯେ ଦିଏ ସେ ପ୍ଲସ୍, ଯିଏ ନିଏ ସେ ମାଇନସ୍। କିନ୍ତୁ ବାସ୍ତବିକରେ ଯେ ଦିଏ ସେ ପ୍ଲସ୍ କାହିଁକି ହୁଏ ବା ଯେ ନିଏ ସେ ମାଇନସ୍ କାହିଁକି ହୁଏ? ଦେଖ, ମୁଁ ଏଠି ଛୋଟିଆ କଥା ତମକୁ ଏଇ କନସେପ୍ଟଟା କ୍ଲିୟର କରିଦେଉଛି। ମନେକର ମୁଁ ଲେଖୁଛି sodium. The atomic number of sodium is 11, ହଁ କି ନାହିଁ? Then proton is 11, also electron is 11. If you arrange it, then 2, 8 and 1. Then the last part of the last shell of the sodium contain one electron. Yes or no? 2 8 1. ତମେ ମ୍ୟାଜିକ୍ ନମ୍ବର ତ ଜାଣିଥିବ, 2 8 8 18 18 32, ହଁ ନା ନାଇଁ? Then here the last cell contain one electrons, then it have ability to accept seven electrons or donate, sorry, donate one electron. What will be happen ନା it will donate one. ଇଏ ଗୋଟିଏ କ'ଣ କରିବ? ଦେଇଦେବ। ଯଦି ଦେଇ ଦଉଛି, କ'ଣ ଦେଲା? ଇଲେକ୍ଟ୍ରନ୍ ଦେଲା। କାହିଁକିନା ପ୍ରୋଟନ୍, ତମେ ଏକଥା ତ ଜାଣିଥିବ, ଗୋଟେ ଆଟମ୍ର ମିଡିଲରେ କ'ଣ ରୁହେ? ପ୍ରୋଟନ୍। ଆଉ ସରାଉଣ୍ଡିଂରେ କ'ଣ ରୁହେ? ଇଲେକ୍ଟ୍ରନ୍। ତାହେଲେ ଆଗ କିଏ ଆସିବ? ଇଲେକ୍ଟ୍ରନ୍। ତ ସରାଉଣ୍ଡିଂର ଯେଉଁ ଇଲେକ୍ଟ୍ରନ୍କୁ ଦେଇଦେବ ଇଏ, ଭିତରକୁ ତ ଆସିବାର ହିଁ ନାହିଁ। ତ କ'ଣ ଦେଇଦେଲା? ଇଲେକ୍ଟ୍ରନ୍ ଦେଇଦେଲା। ଯେତେବେଳେ ଇଲେକ୍ଟ୍ରନ୍ ଦେଇଦେଲା, ବର୍ତ୍ତମାନ କେତେଟା ଦେଲା? ଗୋଟିଏ ଦେଲା। ତାହେଲେ କେତେଟା ଇଲେକ୍ଟ୍ରନ୍ ରହିଲା? 10ଟା। ପ୍ରୋଟନ୍ କିନ୍ତୁ କେତେଟା? ସେଇ 11ଟା। ତାହେଲେ କିଏ ଅଧିକ ଅଛି? ପ୍ରୋଟନ୍ ଅଧିକ ଅଛି। କେତେଟା ଅଧିକ ଅଛି? ଗୋଟିଏ ଅଧିକ ଅଛି। ପ୍ରୋଟନ୍ କି ଚାର୍ଜ ନା ପଜିଟିଭ ଚାର୍ଜ। ଦେନ୍ Na କ'ଣ ହେଇଯିବ? ପ୍ଲସ୍। ତମେ ନେଗେଟିଭ ପାଇଁ ସିମିଲାର ଜିନିଷ ଆପ୍ଲାଏ କରିପାରିବ। କେମିତି ନା ମନେ କରାଯାଉ, ଏବେ ଜାଣିଗଲ ତ ଜଣେ ଦେଲେ ପ୍ଲସ୍ କାହିଁକି ହୁଏ? କାହିଁକି ନା ତାର ପ୍ରୋଟନ୍ ଅଧିକ ହୋଇଯାଏ ଇଲେକ୍ଟ୍ରନ୍ ତୁଳନାରେ। ଆରମ୍ଭରୁ ଗୋଟେ ଜିନିଷର ପ୍ରୋଟନ୍ ଆଉ ଇଲେକ୍ଟ୍ରନ୍ ସମାନ ଥାଏ। ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି। ମନେ କରାଯାଉ ମୁଁ ନେଉଛି ଫ୍ଲୋରିନ୍, ଆଟମିକ୍ ନମ୍ବର କେତେ? 9. Then proton will be 9 and electron will be 9. If you arrange them 2 and 7, yes or no? 9. It have to accept 1 or donate 7? It have to accept 1. Hence the electron number becomes 8. Yes or no? When it accept 1, 2 and 8, then 10. 2 and 8. For stability, it will accept 1. When it accept 1, then the number of electron becomes 10. Now, which one is more? Now electron is more. How many? Now one more. Then electron is negative charged or positive charged? Electron is negative charged, then F minus. Okay, F minus. Now I think you are clear when the atom accept one electron, why it becomes negative. Sir ମାନେ କେବଳ କହିଥିଲେ ଯେ ଦିଏ ପଜିଟିଭ, ନିଏ ନେଗେଟିଭ। ତା ବାସ୍ତବିକତା ବୁଝ ଯେ ଜଣେ ଦେଲେ ପଜିଟିଭ କାହିଁକି, ଜଣେ ନେଲେ ନେଗେଟିଭ୍ କାହିଁକି ହୁଏ? ମୁଁ ଭାବୁଛି ତମେ କ୍ଲିୟର ହେଇଯାଇଥିବ। ତ ଦେଖ, ଏବେ ଆୟନର ଡେଫିନେସନ୍ ଆମେ ବୁଝିବା ଯେ ଆୟନ କ'ଣ ନା। ସେ କହୁଛି ଆୟନ କ'ଣ ନା, ଏଟା ମେ ବି ଗୋଟିଏ ଆଟମ୍ ହେଇପାରେ, ତ ମୁଁ ଦେଖେଇଲି ଏବେ, ହଁ ନାଇଁ? ଗ୍ରୁପ୍ ଅଫ୍ ଆଟମ୍ ବି ହେଇପାରେ, ହଁ ନାଇଁ? ନାଇଟ୍ରୋଜେନ୍ ଚାରିଟା ହାଇଡ୍ରୋଜେନ୍, କାର୍ବନ ତିନିଟା ହାଇଡ୍ରୋଜେନ୍, କାର୍ବନ ଦୁଇଟା ଅକ୍ସିଜେନ୍, ଗୋଟିଏ ଆଟମ୍ ହେଇପାରେ। Cl- ଗୋଟିଏ ଆଟମ୍ ହେଇପାରେ। ମାନେ ଇଏ ଗୋଟିଏ ଆଟମ୍ ହେଇପାରେ କିମ୍ବା ଗ୍ରୁପ୍ ଅଫ୍ ଆଟମ୍ ହେଇପାରେ, ଯାହା ପାଖରେ ଇଲେକ୍ଟ୍ରନ୍ ଅଧିକ ଥିବ, ନହେଲେ ଇଲେକ୍ଟ୍ରନ୍ର ଡେଫିସିଏନ୍ସି ଥିବ। ମାନେ the atom or group of atom which have electron deficiency or electron sufficiency is known as the ions. Clear? Is known as the ions. ମାନେ ଯାହା ପାଖରେ ପଜିଟିଭ୍ ଆଉ ନେଗେଟିଭ୍ ଚାର୍ଜ ଥିବ ଯାହାର, ମାନେ ସେ ଆଟମ୍ ଗୋଟିଏ ଆଟମ୍ ହେଇପାରେ, ଗ୍ରୁପ୍ ଅଫ୍ ଆଟମ୍ ହେଇପାରେ, କାହା ଉପରେ ବି ଯଦି ତମେ ପଜିଟିଭ୍ ଆଉ ନେଗେଟିଭ୍ ଚାର୍ଜ ଦେଖୁଛ, ତାହେଲେ ଜାଣିଯିବ ସେ ଆୟନ। ଯାହା ପାଖରେ ପଜିଟିଭ୍ ଚାର୍ଜ ଅଛି ତା ପାଖରେ ଇଲେକ୍ଟ୍ରନ୍ କମ୍ ଅଛି, ଦେଇଦେଇଛି ନା ପଜିଟିଭ୍ ହେଇଛି ତ ଇଲେକ୍ଟ୍ରନ୍ କମ୍ ଅଛି। ଯାହା ପାଖରେ ନେଗେଟିଭ୍ ଚାର୍ଜ ଅଛି ତା ସିଏ କ'ଣ ଇଲେକ୍ଟ୍ରନ୍ ନେଇ ଆସିଛି, ତା ପାଖରେ ଅଧିକ ଅଛି ତ ସେ ନେଗେଟିଭ୍। କ୍ଲିୟର ହେଇଯାଅ ଏବେ। ଆମେ ବୁଝିଗଲେ ଆୟନ୍ସ କ'ଣ ଆମେ ଜାଣିଗଲେ। ତ ଏଇ ଯେଉଁ ଇଲେକ୍ଟ୍ରୋଲାଇଟ୍ ଭିତରେ ଏଇ ଯେଉଁ ଇଲେକ୍ଟ୍ରନକୁ ଏପଟରୁ ଏପଟକୁ ମୁଭ୍ କରିବାରେ କିଏ ହେଲ୍ପ କଲା? କିଏ ହେଲ୍ପ କଲା? ଏଇ ଯେଉଁ ପଜିଟିଭ୍ ଆଉ ନେଗେଟିଭ୍ ଚାର୍ଜେସ୍। ତା ମାନେ ଆୟନ ମାନେ ହିଁ ହେଲ୍ପ କଲେ। ଯଦି ଆୟନ ମାନେ ହେଲ୍ପ କଲେ, ତାହେଲେ ଇଲେକ୍ଟ୍ରନଟା ଏପଟରୁ ଏପଟକୁ ମୁଭ୍ କରିଯିବ। ତାହେଲେ ଏବେ ଆମେ କ୍ଲିୟର ହେଇଗଲେ ଯେ ଇଲେକ୍ଟ୍ରନ୍ ମୁଭମେଣ୍ଟରେ ଗୋଟେ ଇଲେକ୍ଟ୍ରୋଲାଇଟ୍ ଭିତରେ the most responsible is ions. If there are presence of ion, then there are movement of electron. Yes or no? ମାନେ ଏଠି ଯଦି ଆୟନ୍ସ ଥିବେ ତାହେଲେ ହିଁ ଇଲେକ୍ଟ୍ରନ୍ ମୁଭମେଣ୍ଟ ହେବ। ଆଉ ଇଲେକ୍ଟ୍ରନ୍ ମୁଭମେଣ୍ଟ ହେଲେ କ'ଣ ହେବ? ଇଲେକ୍ଟ୍ରିସିଟି ମୁଭମେଣ୍ଟ ହେବ ଅପୋଜିଟ୍ ଡିରେକ୍ସନ୍। ଏଟା ତ ମୁଁ ଆରମ୍ଭରୁ କହିସାରିଛି। ଏବେ କଥା ଉଠିଲା ଯେ ଇଲେକ୍ଟ୍ରୋଲାଇଟ୍ କେତେ ପ୍ରକାର? ସିମ୍ପଲ୍, ତମେ ବୁଝିଯାଅ। ଯଦି ଅଧିକ ଲୋକ ଥିବେ, ରଥ ଜୋର ଟାଣିବେ ନା ଧୀରେ ଟାଣିବେ? ଜୋର ଟାଣିବେ, ତାହେଲେ ରଥ ସ୍ପିଡ଼ରେ ଗଡ଼ିବ, ହଁ ନା ନାଇଁ? ଯଦି ମିଡ଼ିୟମ୍ ପରିମାଣର ଲୋକ ଥିବେ, ତାହେଲେ ରଥ ଧୀରେ ଟାଣି, ମାନେ ଏଠି ଆୟନ ପ୍ରଚୁର ପରିମାଣରେ ଅଛି, ତାହେଲେ କ'ଣ ହେବ? ଜୋରସେ ଟାଣିକି ନେଇ ଆସିବେ ଏପଟରୁ ଏପଟକୁ, ହଁ ନା ନାଇଁ? କାହିଁକିନା ଆୟନ ପ୍ରଚୁର ପରିମାଣରେ ଥିବେ, ତ ସେଠି ଇଲେକ୍ଟ୍ରିସିଟି ଜୋର ମୁଭ୍ ହେବ। କିନ୍ତୁ ଯଦି ଏଠି ଆୟନ ମିଡ଼ିୟମ୍ ପରିମାଣରେ ଥିବେ, ତାହେଲେ କ'ଣ ହେବ ନା ମିଡ଼ିୟମ୍ ପରିମାଣରେ ମୁଭ୍ ହେବ। ଯଦି ଏଠି ଆୟନ କମ୍ ପରିମାଣରେ ଥିବେ, ତାହେଲେ କମ୍ ପରିମାଣରେ ମୁଭ୍ ହେବ। ତା ମାନେ ଆମେ ଆକୁ ତିନି ପ୍ରକାର କ୍ଲାସିଫାଏ କରିବା। ଗୋଟେ ହେଉଛି ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍। ଦେଖି ଚାଲ କ'ଣ କ'ଣ କହିଲି। ଗୋଟେ ହେଉଛି ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍। ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ ବୁଝାର definition. What is strong electrolyte? A strong electrolyte is the electrolyte in which electricity can pass easily. Electricity ଆଦି ପାସ୍ ହେଇପାରିବ ଭେରି ଇଜିଲି, ମାନେ ବହୁତ ଇଜିରେ ଇଲେକ୍ଟ୍ରିସିଟି ମୁଭମେଣ୍ଟ କରିପାରୁଥିବ, ତାକୁ ଆମେ କ'ଣ କହିବା? Strong electrolyte. ଏବେ କଥା ଆସୁଛି ଯେ କାହା ଦେଇକି ଇଲେକ୍ଟ୍ରିସିଟି ଭଲ ମୁଭ୍ ହେବ ନା ରଥ କେତେବେଳେ ସ୍ପିଡ଼ରେ ଗଡ଼ିବ ନା ଯେତେବେଳେ ଲୋକ ଅଧିକ ଥିବେ, ଜୋରରେ ଟାଣିବେ। ତାମାନେ ଆୟନ୍ସ, ନମ୍ବର ଅଫ୍ ଆୟନ୍ସ ଯେତେ ଅଧିକ ଥିବ, ଇଲେକ୍ଟ୍ରିସିଟି ସେତେ ଅଧିକ ଫ୍ଲୋ। ବୁଝ ଠିକ୍ ସେ କଥାକୁ। ଏଠି ଆୟନ ଯେତେ ଅଧିକ ଥିବ, ଇଲେକ୍ଟ୍ରନ୍ ଏପଟରୁ ଏପଟକୁ ସେତେ ଅଧିକ ଆସିବ। ଇଲେକ୍ଟ୍ରନ୍ ଯେତେ ଅଧିକ ଆସିବ, ଇଲେକ୍ଟ୍ରିସିଟି ସେତେ ଅଧିକ ପାସ୍ ହେବ। ତାହେଲେ ଆୟନ ଆସିବେ କେଉଁଠୁ ନା ଏଇ ଯେଉଁ NaCl ନେଇଥିଲ ତ ତମେ ପ୍ରଥମ, ଇଏ ଯେତେ ଅଧିକ ପରିମାଣରେ ଭାଙ୍ଗିବ ସେତେ ଅଧିକ ଆୟନ ବାହାରିବେ, ହଁ ନା? NaCl ସିନା ଭାଙ୍ଗିଲେ କ'ଣ ବାହାରିବ? Na plus Cl minus। ତା ମାନେ ଭାଙ୍ଗିବାର ଟେଣ୍ଡେନ୍ସି ଉପରେ ଡିପେଣ୍ଡ କରେ। ଏଇ ଯେଉଁ ଇଲେକ୍ଟ୍ରୋଲାଇଟ୍ ଆମେ ନେଉଛୁ, ଇଲେକ୍ଟ୍ରୋଲାଇଟ୍ ଯେତେ ଅଧିକ ପରିମାଣରେ ଭାଙ୍ଗିବ ସେତେ ଅଧିକ ପରିମାଣରେ ଆୟନ ନେବେ। ଯେତେ ଅଧିକ ପରିମାଣରେ ଆୟନ ନେବେ, ସେତେ ଭଲ ଇଲେକ୍ଟ୍ରିସିଟି ଫ୍ଲୋ ହେବ। ଯେତେ ଭଲ ଇଲେକ୍ଟ୍ରିସିଟି ଫ୍ଲୋ ହେବ, ସେ ସେତେ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍। କ୍ଲିୟର? ଡେଫିନେସନ୍ ଏବେ କ'ଣ ଜାଣିବା ଆମେ ନା the electrolyte through which electricity can pass very easily is known as strong electrolyte and it have high degree of dissociation or ionization. ମାନେ ଆ ପାଖରେ ଯେଉଁ ଭାଙ୍ଗିବା, dissociation ମାନେ ଭାଙ୍ଗିବା, ionization ମାନେ ଆୟନ ହେବା। It have high degree of dissociation or ionization, ମାନେ ଆର ଯେଉଁ ଭାଙ୍ଗିବାର ଟେଣ୍ଡେନ୍ସି ଅଧିକ ହେଇଥିବ, ତାକୁ ଆମେ କ'ଣ କହିବା? Strong electrolyte. Examples of strong electrolyte is hydrochloric acid, HCl, NaCl, NaOH, sodium hydroxide, KCl, K2SO4. These are the examples of strong electrolyte. Okay, now what is moderate electrolyte? ଏଟା ହେଲା ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍। ଏବେ ଆମେ କ'ଣ ଜାଣିବା ମଡରେଟ୍ ଇଲେକ୍ଟ୍ରୋଲାଇଟ୍ କ'ଣ? ମଡରେଟ୍ ମାନେ କ'ଣ ନା ମଡରେଟ୍ ମାନେ ମିଡ଼ିୟମ୍। ମଡରେଟ୍ ଇଲେକ୍ଟ୍ରୋଲାଇଟ୍ ମାନେ ଯାହା ଦେଇକି ମିଡ଼ିୟମ୍ ଇଲେକ୍ଟ୍ରିସିଟି ଫ୍ଲୋ ହେଇପାରିବ, ତାକୁ ଆମେ କହିବା ମଡରେଟ୍ ଇଲେକ୍ଟ୍ରୋଲାଇଟ୍। ମଡରେଟ୍ ଇଲେକ୍ଟ୍ରୋଲାଇଟ୍ କେତେବେଳେ ହେଇପାରିବ ନା ଯେତେବେଳେ ମିଡ଼ିୟମ୍ ପରିମାଣ ଆୟନ ଥିବ, ହଁ ନା ନାଇଁ? ତା ମାନେ ତମେ ଏଇଆ ଲେଖିବ, ମଡରେଟ୍ ମାନେ ମିଡ଼ିୟମ୍, ମାନେ ନା ସେ ଷ୍ଟ୍ରଙ୍ଗ ନା ସେ ୱିକ୍। ତା ମାନେ the electrolyte through which electricity can pass but not easily, mediumly pass mediumly is known as moderate electrolyte. And you have to understand that the degree of dissociation of moderate electrolyte, degree of dissociation ମାନେ ଭାଙ୍ଗିବାର ଦକ୍ଷତା, the degree of dissociation ଭାଙ୍ଗିବାର ଦକ୍ଷତା ବା degree of ionization, ion ହେବାର ଦକ୍ଷତା, ଭାଙ୍ଗିଲେ ସିନା ଆୟନ ହେବ, ହଁ ନା ନାହିଁ? The degree of dissociation or degree of ionization, ଭାଙ୍ଗିବାର ଯେଉଁ ଦକ୍ଷତା ଅଛି, it will in between strong and weak, strong ଆଉ ୱିକ୍ର ମଝିରେ ହେବ। ନା ଇଏ ଜୋରସେ ଭାଙ୍ଗିବ ନା ଇଏ ସ୍ଲୋରେ ଭାଙ୍ଗିବ, ମିଡ଼ିୟମଲି ଭାଙ୍ଗିବ। ସେଥିପାଇଁ କ'ଣ ମଡରେଟ୍ ଇଲେକ୍ଟ୍ରୋଲାଇଟ୍। ଏକ୍ଜାମ୍ପଲ୍ କିଏ? ଏକ୍ଜାମ୍ପଲ୍ ହେଉଛି CH3COONH4, ଏ ଗୋଟେ ମଡରେଟ୍ ଇଲେକ୍ଟ୍ରୋଲାଇଟ୍ର ଏକ୍ଜାମ୍ପଲ୍। ଆଉ ଗୋଟେ ଏକ୍ଜାମ୍ପଲ୍ କିଏ? CH3, ନା ନା, ଏଇଟା ଗୋଟେ ଷ୍ଟ୍ରଙ୍ଗ, ସରି, ୱିକ୍ ହେଇଯିବ, Na। ଆଉ ଗୋଟେ ହେଉଛି NH4Cl। ଠିକ୍ ଅଛି, ଏ ଦୁଇଟା କ'ଣ ହେବ? ମଡରେଟ୍ ହେବ। ତମେ ଭାବୁଛ ସାର୍ ଆପଣ କେମିତି ଜାଣିଲେ? ଏଇଟା ହେଉଛି ଷ୍ଟ୍ରଙ୍ଗ ପାର୍ଟ, ଏଇଟା ୱିକ୍ ପାର୍ଟ, ଦୁଇଟା ମିଶାଇ ଦେଲି। CH3COH ଗୋଟେ ୱିକ୍ ଏସିଡ୍, NaOH ଗୋଟେ ଷ୍ଟ୍ରଙ୍ଗ ବେସ୍, ଦୁଇଟା ମିଶାଇ ଦେଲି, ଯେଉଁଟା ବାହାରିଲା। NH4OH ଗୋଟେ କ'ଣ ୱିକ୍ ବେସ୍, HCl ଗୋଟେ ଷ୍ଟ୍ରଙ୍ଗ ଏସିଡ୍, ଏ ଦୁଇଟା ମିଶାଇ ଦେଲି। ଷ୍ଟ୍ରଙ୍ଗ ଆଉ ୱିକ୍ ମିଶିଗଲେ ଯେଉଁଟା ହୁଏ ସେଟା ମଡରେଟ୍ ହୁଏ। ଦେଖ, ଏବେ ମଡରେଟ୍ ପରେ ଆମେ ଯିବା ସ୍ଲୋ, ୱିକ୍, ସରି, ମଡରେଟ୍ ପରେ କ'ଣ ଯିବା? Weak electrolyte. ଭାବୁଛି ୱିକ୍ ଇଲେକ୍ଟ୍ରୋଲାଇଟ୍ ଡେଫିନେସନ୍ ତମେ ଜାଣିଥିବ କ'ଣ ନା ଯାହା ଦେଇକି ପୁରା ସ୍ଲୋ ଇଲେକ୍ଟ୍ରିସିଟି ଫ୍ଲୋ ହୁଏ ତାକୁ ଆମେ କ'ଣ କହିବା? Weak electrolyte. Electricity ତ ଫ୍ଲୋ ହେବ କିନ୍ତୁ ବହୁତ ସ୍ଲୋ, ତା ମାନେ ଆର ଭାଙ୍ଗିବାର ଦକ୍ଷତା ଅଧିକ ହେଇଥିବ ନା କମ୍ ହେଇଥିବ? କମ୍ ଅବଭିୟସଲି। କମ୍ ଭାଙ୍ଗିଲେ କମ୍ ଆୟନ ରହିବେ, କମ୍ ଲୋକ ରହିଲେ କମ୍ ପରିମାଣରେ କ'ଣ ହେବ? ଇଲେକ୍ଟ୍ରିସିଟି ଫ୍ଲୋ ହେବ। ତାହେଲେ ଏଠି କ'ଣ ହେଇଥିବ ନା ଭାଙ୍ଗିବାର ଟେଣ୍ଡେନ୍ସି କ'ଣ ହେଇଥିବ? କମ୍ ହେଇଥିବ। Example water. Water is a weak electrolyte. ମାନେ ଖାଲି ଯଦି ପିଓର ପାଣି ତମେ ନିଅ, ଇଏ କ'ଣ ହେବ? ଗୋଟେ ୱିକ୍ ଇଲେକ୍ଟ୍ରୋଲାଇଟ୍ ହେବ। ତମେ ତ ସାର୍ ପାଣିରେ କରେଣ୍ଟ ମାରେ, ମୁଁ କେତେଟା କହିଲି ପୁରା ଫ୍ଲୋ ହୁଏନି ବୋଲି, କରେଣ୍ଟ ମାରିବନି ବୋଲି କିଏ କହିଲା? କରେଣ୍ଟ ମାରିବ କିନ୍ତୁ ୱିକ୍, ଠିକ୍ ଅଛି, ଏତେ ଭଲ ଇଲେକ୍ଟ୍ରିସିଟି ଫ୍ଲୋ ହୁଏ ନାହିଁ। ଆଉ ତାପରେ ଆଉ ଗୋଟେ କଥା ବି କହିଦେଉଛି, ଯେଉଁମାନେ କହିବେ ସାର୍ ମୁଁ ପାଣିରେ ଇଲେକ୍ଟ୍ରିସିଟି ମାରେ ଜୋରସେ, ତମେ ବର୍ତ୍ତମାନ ଯେଉଁ ତମ ପାଖରେ ଯେଉଁ ପାଣି ଅଛି, this is not a pure water, okay? ତମେ ଯେଉଁ ପାଣି ପିଉଛ, ଡ୍ରିଙ୍କସ୍ କରୁଛ, ସେ ପିଓର ୱାଟର ନୁହଁ, ପ୍ୟୁରିଫାଏଡ଼ H2O ନୁହଁ, ତା ଦେହରେ ବହୁତ ସାରା ଜିନିଷ ବି ମିଶିକି ଅଛି, ଇନଗ୍ରେଡ଼ିଏଣ୍ଟ, ସଲ୍ଟସ୍, ହଁ ନା ନାହିଁ, iodine. There are different types of things are involved in the water, but which available in chemical laboratory, ଯେଉଁଟା ଲାବୋରେଟୋରୀ ଆଭେଲେବଲ୍ ଅଛି ସେଗୁଡ଼ା ସବୁ ପିଓର ୱାଟର ଥିବ, H2O ତା ଫର୍ମୁଲା ହିଁ, ତା ଦେହରେ ଆଉ କିଛି ନଥିବ। ସେ ୱାଟର କଥା ମୁଁ କହୁଛି। ତ ସେ ଗୋଟେ କ'ଣ ୱିକ୍ ଇଲେକ୍ଟ୍ରୋଲାଇଟ୍। ଇଏ ନର୍ମାଲ ଇଏ ୱାଟର ବି ୱିକ୍ ଇଲେକ୍ଟ୍ରୋଲାଇଟ୍, ଏତେ ଷ୍ଟ୍ରଙ୍ଗ ନୁହଁ, କାହିଁକିନା ସେମାନେ କମ୍ ପରିମାଣରେ ଭାଙ୍ଗନ୍ତି। ତାଙ୍କର ଯେଉଁ ଡିଗ୍ରୀ ଅଫ୍ ଡିସୋସିଏସନ୍ ୱାଟରର, ତମେ ମାନେ ଡିଗ୍ରୀ ଅଫ୍ ଡିସୋସିଏସନ୍ କ'ଣ କହୁଛ ନା, ତମେ ଯଦି ୱାଟରକୁ ମନେ କରାଯାଉ, ଏଇଟା ଆପ୍ରୋପ୍ରିଏଟ୍ ଭ୍ୟାଲୁ ନୁହଁ, ମନେ କରାଯାଉ ଏଇଟା ଆପ୍ରୋକ୍ସିମେଟ୍ ଭ୍ୟାଲୁ, ମନେ କରାଯାଉ 100 ଗ୍ରାମ ମୁଁ ନେଉଛି କି 100 ml ପାଣି ନେଉଛି, କେତେ? 100 ml। ଯଦି ତମେ 100 ml ପାଣି ନେବ ନା, ତା ଦେହରେ 0.5 ml ମାତ୍ର, 0.5 ନା 1 ml ବି ନୁହଁ, 0.5 ml କି ତାଠୁ ଆହୁରି ବି ବହୁତ କମ୍, 0.1 ml କ'ଣ ହେବ? H plus ଆଉ OH ମାଇନସ୍ ଭାଙ୍ଗିବ, ଆଉ ସବୁ ଯାକ H2 ଆକାର ରହିବ। H2O କ'ଣ ଇଲେକ୍ଟ୍ରିସିଟି କଣ୍ଡକ୍ଟ କରିପାରିବ? କେମିତି କରିବ? H2ର ଆୟନ ଅଛି? ଆୟନ ନାହିଁ ତ କେମିତି ମୁଭ୍ ହେବ? କିନ୍ତୁ H2O ଭାଙ୍ଗିଗଲେ କ'ଣ ହେବ? H plus OH minus, ସିଏ ଇଲେକ୍ଟ୍ରିସିଟି ମୁଭ୍ କରିପାରିବ। ତା ମାନେ ୱାଟର ଗୋଟେ କ'ଣ ୱିକ୍ ଇଲେକ୍ଟ୍ରୋଲାଇଟ୍। ଆଉ ଗୋଟେ ୱିକ୍ ଇଲେକ୍ଟ୍ରୋଲାଇଟ୍ର ଏକ୍ଜାମ୍ପଲ୍ କିଏ ନା CH3COONH4। This is another example of weak electrolyte. ତ ତମେ ଇଲେକ୍ଟ୍ରୋଲାଇଟ୍ର ଟାଇପ୍ସ ଜାଣିଗଲ, ସବୁ ଇଲେକ୍ଟ୍ରୋଲାଇଟ୍ କେବେ ମନେ ବି ରଖିଦେବ, ଯେଉଁ ଏକ୍ଜାମ୍ପଲ୍ ସବୁ ଲେଖିଲି ଏକ୍ଜାମ୍ପଲ୍ ବି ମନେ ରଖିଦେବ। ଇଲେକ୍ଟ୍ରିସିଟି ଇଲେକ୍ଟ୍ରୋଲାଇଟ୍ ଦେଇ କେମିତି ମୁଭ୍ ହେଉଛି ଇଏ କଥା ବି ଆମେ ଜାଣିଲେ। ବର୍ତ୍ତମାନ କଥା ଆସୁଛି ଯେ ଆୟନିକ୍ ଇକ୍ୱିଲିବ୍ରିୟମ୍ କ'ଣ, what is ionic equilibrium? ଏବେ ଆମେ ପଢ଼ିପାରିବା ଆୟନିକ୍ ଇକ୍ୱିଲିବ୍ରିୟମ୍। ଦେଖ, ମୁଁ 100 ଗ୍ରାମର ଲୁଣ ମନେକର ନେଲି, କେତେ? 100 ଗ୍ରାମର ଲୁଣ ନେଲି, ଗୋଟେ ପାଣିରେ ଗୋଳେଇ ଦେଲି ଏମିତି। ଯେତେବେଳେ ମୁଁ ପାଣିରେ ଲୁଣକୁ ଗୋଳେଇ ଦେଲି, ତମେ ଦେଖିଥିବେ ବେଳେବେଳେ ତଳକୁ ଅଳ୍ପ କିଛି ଲୁଣ ରହିଥିବ। ତମେ ଚିନି ନେଲ, ପକେଇଦେଲ ଗୋଟେ ଜାଗାରେ, ପାଣିରେ ଗୋଳେଇ ଦେଲ, ତଳକୁ କିଛି ଚିନି ରହିଗଲା, ବଞ୍ଚିଗଲା, ହଁ ନାଇଁ? ତା ମାନେ ଏଠି ଦୁଇଟା କଥା ହେଲା। ଯେତେବେଳେ ମୁଁ ଲୁଣ ପକେଇଲି, ଲୁଣ ଗୋଟେ ଇଲେକ୍ଟ୍ରୋଲାଇଟ୍, ହଁ କି ନାହିଁ? ଇଲେକ୍ଟ୍ରୋଲାଇଟ୍କୁ ଯେତେବେଳେ ମୁଁ ଆକ୍ୱସ୍ ସଲ୍ୟୁସନ୍କୁ ନେଲି, କିଛି କ'ଣ ହେଇଗଲା? ଭାଙ୍ଗିଗଲା। ମାନେ NaCl ଥିଲା, Na plus Cl minus, ମାନେ ଆୟୋନାଇଜ୍ ହେଇଗଲା, ମାନେ ଆୟନ୍ସ ହେଇଗଲା, ହଁ କି ନାହିଁ? କିଛି କ'ଣ ହେଇଗଲେ? ଆୟନ୍ସ ହେଇଗଲେ। ଯେଉଁମାନେ ଆୟନ୍ସ ନ ହେଲେ ରହିଗଲେ। ମାନେ NaCl ତମେ ନେଲ 100 ଗ୍ରାମ, ମନେ କରାଯାଉ କ'ଣ ନେଲ, 100 ଗ୍ରାମର NaCl ନେଲ, ତା ଦେହରୁ ତମେ ଦେଖୁଛ 100 ଗ୍ରାମ NaClରୁ ମନେ କରାଯାଉ 95 ଗ୍ରାମ କ'ଣ ହେଇଗଲା? ପାଣିରେ ମିଶିଗଲା। ଆଉ 5 ଗ୍ରାମ ମନେକର ବଳି ପଡ଼ିଛି ତଳେ, ଯେଉଁ ଗ୍ଲାସ୍ର ତଳେ କିମ୍ବା ତମେ ଯେଉଁ ଯାହା ଦେହରେ ଗୋଳଉଥିଲ ତା ତଳେ ଏତିକି ଖଣ୍ଡ ଲୁଣ ଟିକେ ବଞ୍ଚି ପଡ଼ିଛି।
ତାହେଲେ ଯଦି ସେ ଯେଉଁ ଲୁଣ ବଞ୍ଚିଛି, ସେ କ'ଣ ନା ସେ ହେଉଛି ଅନଆୟନାଇଜ୍, ମାନେ ଭାଙ୍ଗି ନାହିଁ, ଅନଆୟନାଇଜ୍, ହଁ ନା ନାଇଁ? ତାକୁ ଆମେ କହିବା ଅନଆୟନାଇଜ୍, ମାନେ ସିଏ ଭାଙ୍ଗି ନାହିଁ। ଆଉ ଯେଉଁଟା ଭାଙ୍ଗି ଯାଇଛି ସେମାନେ କ'ଣ? ଆୟନ୍ସ। କାରଣ NaCl ଭାଙ୍ଗିଛି ମାନେ Na plus Cl, ମାନେ ସେମାନେ କ'ଣ? ଆୟନ୍ସ। ଯେଉଁମାନେ ଭାଙ୍ଗି ନାହାନ୍ତି ସେମାନେ ଅନଆୟନାଇଜ୍। ତା ମାନେ ଆମେ ଆୟନିକ୍ ଇକ୍ୱିଲିବ୍ରିୟମରେ କ'ଣ କରିପାରିବା ନା ionic equilibrium is the branch of physical science in which we are dealing with the study about ions and unionized molecules. ଆମେ ଏଠି equilibrium, it is the dynamic equilibrium established in between ions and unionized molecules. ତମେ ଲୁଣ ନେଲ, ଇଏ କେତେ ପ୍ରକାର ଜିନିଷ ହେଇପାରିବ। ଗୋଟେ ହେଉଛି ଭାଙ୍ଗି ପାରିବ କା ଦେହକୁ? ଆୟନ୍ସକୁ। ଆଉ ଗୋଟେ ହେଉଛି ନ ଭାଙ୍ଗିପାରେ, ମାନେ ଅନଆୟନାଇଜ୍ ହେଇକି ରହିପାରେ, ସେଇ NaCl ଆକାରରେ ହିଁ ରହିପାରେ। ଦୁଇଟା ପାର୍ଟ କଥା। ତମେ ଲୁଣ ନେଲ, ସବୁ ଗୋଳେଇ ହେଇଗଲା, ମିଶିଗଲା, ଆଉ ଏତିକି ଯେଉଁ ବଳି ପଡ଼ିଲା, ସେ ଯେଉଁ ମିଶିଗଲା ଆଉ ଯେଉଁ ଏତିକି ବଳି ପଡ଼ିଲା, ଇଏ ଦୁଇ ଜଣ ଭିତରେ ତମେ ଯଦି ଇକ୍ୱିଲିବ୍ରିୟମ୍ ଏଷ୍ଟାବ୍ଲିଶ କରିବ, ତାକୁ ଆମେ କ'ଣ କହିବା? ଆୟନିକ୍ ଇକ୍ୱିଲିବ୍ରିୟମ୍। ଏବେ କ୍ଲିୟର? ଆୟନିକ୍ ଇକ୍ୱିଲିବ୍ରିୟମ୍ କ'ଣ, ଇଲେକ୍ଟ୍ରୋଲାଇଟ୍ କ'ଣ ବୁଝିଗଲ, ତାର ଟାଇପ୍ସ ଅଫ୍ ଡେଫିନେସନ୍ ବି ବୁଝିଗଲ। ତାମାନେ the branch of physical science in which we are dealing with the study about equilibrium, and it deals with a study about the equilibrium between ions and unionized molecules. Ions ଆଉ unionized molecule ଭିତରେ ଯଦି ଆମେ equilibrium establish କରିବା, ଯେଉଁ dynamic equilibrium ହେବ, ତାକୁ ଆମେ କ'ଣ କହିବା? Ionic equilibrium. ଠିକ୍ ଅଛି। ଆ ପୂର୍ବ ଚାପ୍ଟରରେ ଆମେ କାହା ବିଷୟରେ ପଢ଼ିବା ନା ଆୟନିକ୍ ପ୍ରଡକ୍ଟ ଅଫ୍ ୱାଟର, ଆଉ ଗୋଟେ ପଢ଼ିବା pH scale। ଭଲ ଭଲ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଅଛି। ତମେ 10th ଲେଭେଲରେ ଜାଣିଛ ଯେ pH scale ବିଷୟରେ ପଢ଼ିଥିବ, ଯେଉଁ pH scale 14 ଭିତରେ ହିଁ ରୁହେ, ହଁ କି ନାହିଁ? 14 ଭିତରେ। କେବେ ସାର୍ଙ୍କୁ ପଚାରିଛ, ସାର୍, pH scale 14 ଭିତରେ କାହିଁକି 15 ହେଲାନି? ଏଇ ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା, ତା ଉପରେ ଆଲୋଚନା କରିବା ଯେ pH scale 14 ଭିତରେ କାହିଁକି ଅଛି ଆଉ ତାର ଭ୍ୟାଲୁ 14 କାହିଁକି, 15 କାହିଁକି ହେଲାନି, ହଁ ନା ନାଇଁ? ଏ କୋଶ୍ଚିନ୍ର ବି ଆମେ ଆନ୍ସର୍ କମିଂ ଭିଡ଼ିଓରେ ପାଇବା। ଆଉ pHକୁ ନେଇକି ବହୁତ ସାରା ପ୍ରୋବ୍ଲେମ୍ କରିବା। କିଛି ପିଲାଙ୍କ ମନ ଭିତରେ ଥଟ୍, ମାନେ ମାଇଣ୍ଡ ଭିତରେ ସେଟଅପ୍ ଅଛି ଯେ pH ହେଉଛି ଗୋଟେ ସ୍କେଲ୍। ମୋତେ ତ କିଛି ପିଲା ମାନେ ଯେତେବେଳେ ମୁଁ ମାନେ ରେଗୁଲାର ନର୍ମାଲ କ୍ଲାସ୍ କରେ ପିଲାଙ୍କ ସାମ୍ନାରେ, ଆରେ ପିଲା, pH scale ଦେଖିଛ ନା? ହଁ ସାର୍, ଆମେ ସ୍କୁଲରେ ଦେଖିଥିଲୁ। ତ ସେ ଡାଉଟ୍ ବି କ୍ଲିୟର କରେ ଯେ pH scale କ'ଣ, pH scale କେତେ ପ୍ରକାର, pH ସ୍କେଲ୍ର ବାସ୍ତବିକ ଫର୍ମୁଲା କ'ଣ, ବାସ୍ତବିକତା କ'ଣ, ଆଉ pH scale ଆମେ କେମିତି ଅନ୍ୟ ଯେଉଁ ଏସିଡ୍ ବେସ୍ ସେମାନେ ଅଛି ସେମାନଙ୍କର ମେଜରମେଣ୍ଟ କରିପାରିବା, ଆଉ ଆୟନିକ୍ ପ୍ରଡକ୍ଟ ଅଫ୍ ୱାଟର କ'ଣ, ହଁ କି ନାହିଁ? ଏସବୁ ଜିନିଷର ଆମେ ଆନ୍ସର୍ ପାଇବା ଆଉ ପ୍ରୋବ୍ଲେମ୍ କରିବା ଇନ୍ ନେକ୍ସଟ ଭିଡ଼ିଓ। ଆଣ୍ଡ ଯେଉଁ ନେକ୍ସଟ ଭିଡ଼ିଓ ହେବ, ଏ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଏଣ୍ଟ୍ରାନ୍ସ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଆଉ ତୁମ ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ତ ଆଜି ଆମେ ଯେତିକି ପଢ଼ିଲେ ତାକୁ ପୁରା କମ୍ପ୍ଲିଟ୍ କରିଦେବା। ମାତ୍ର ମୁଁ 10-15 ମିନିଟ୍ର ଭିଡ଼ିଓ ବନାଉଛି। ତମେ ଏବେ ଘରେ ଲକଡାଉନରେ ପୁରା ବହୁତ ଆଗରୁ ବସିଛ, ତ ଏବେ ଆଟଲିଷ୍ଟ ପୁରା ଫୁଲ୍ ଭିଡ଼ିଓ ଦେଖି ତମେ ନୋଟ୍ସ ବନେଇକି ନିଜେ କରିପାରିବ। ନୋଟ୍ସ ତମ ପାଖରେ ଆଭେଲେବଲ୍ ହେଇଯିବ, ତାପରେ ବି ତମେ ନିଜେ ନୋଟ୍ସ ବନେଇ ଦିଅ। ଏଇ ଭିଡ଼ିଓ ଦେଖି ନୋଟ୍ସ ବନେଇବ, ତମ ପାଖରେ ନୋଟ୍ସ ବି ଆଭେଲେବଲ୍ ଥିବ, ତାହେଲେ ହିଁ ହେବ, ବୁଝିପାରିବ କ୍ଲିୟରଲି। ଠିକ୍ ଅଛି।